ପୋଲିସ ଚାକିରି କରାଇଦେବା ପାଇଁ କହି ଲୋକଙ୍କୁ ଠକୁଥିଲା ଠକ। ଆଉ ଠକେଇ ଟଙ୍କାରେ ଦାମୀ ବାଇକ୍ ଆଉ ଗାଡ଼ି କିଣୁଥିଲା, ଅୟସ କରୁଥିଲା। ଅଭିଯୁକ୍ତ ଜଣକ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳର ଦେବବ୍ରତ। କନଷ୍ଟେବଳ ଚାକିରି ଦେବା ପାଇଁ କହି ଲୋକଙ୍କଠାରୁ 25 ଲକ୍ଷ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ସେତିକିରେ କଥା ସରିନି, ଅୟସ କରୁଥିବା ସମୟକୁ ମଧ୍ୟ ଭିଡ଼ିଓ କରି ସାଇତି ରଖୁଥିଲା ଏ ଠକ। ଯୁବପିଢ଼ି ରିଲ୍ସର ଦିୱାନା ଥିବାବେଳେ ଠକର ରିଲ୍ସ ମଧ୍ୟ ସାମ୍ନାକୁ ଆସିଛି। ଆଉ ରିଲ୍ସରେ ଅଭିଯୁକ୍ତ ଗାଡ଼ି ଆଗରେ ଟଙ୍କା ଭର୍ତ୍ତି ବ୍ୟାଗ୍ ରଖି ଖୁସି ମନାଇ ଭିଡ଼ିଓ କରୁଥିବା ପରିଲକ୍ଷିତ ହୋଇଛି। ଏ ଅଭିଯୁକ୍ତକୁ ବାନ୍ଧିଛି ମଞ୍ଚେଶ୍ୱର ଥାନା ପୋଲିସ। D2S consultancy ନାଁରେ ଏକାଧିକ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଅନୁଗୁଳରେ 3 ଜଣଙ୍କୁ ପୋଲିସ ଚାକିରି କରାଇଦେବା ପାଇଁ କହି 13 ଲକ୍ଷ ଟଙ୍କା ନେଇଥିଲା ଅଭିଯୁକ୍ତ। ଟଙ୍କା ମାଗିବାରୁ ଲୋକଙ୍କୁ ଧମକ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁ ରାଇରଙ୍ଗପୁରରେ ଆଜି ରାଷ୍ଟ୍ରପତିଙ୍କର ଗସ୍ତ ଅଛି ଆଉ ଯେଉଁ ରାଇରଙ୍ଗପୁର ରାଷ୍ଟ୍ରପତିଙ୍କୁ ନେଇ ସାରା ଦେଶରେ ଗର୍ବ କରୁଛି, ସେଇଠାର ଜଣେ ଯୁବକ କେମିତି ଠକାମିର ଜାଲ ବିଛାଇଛନ୍ତି ଆଉ ମଞ୍ଚେଶ୍ୱର ପୋଲିସ ହାତରେ ଧରା ପଡୁଛନ୍ତି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯୋଉ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ସେ ହଉଛି ଦେବବ୍ରତ ପଲେଇ, ଯିଏକି ରାଇରଙ୍ଗପୁର ଅଞ୍ଚଳର, ଏବଂ ବିଶେଷ କରିକି ସେ ଗୋଟେ ଠକ। ଏବଂ ଏ ଠକ ଜଣକ ପୋଲିସ ଚାକିରି ଦେବ ବୋଲି କହିକି ଲୋକଙ୍କ ଠାରୁ ଟଙ୍କା ଲୁଟିଛି। ଏକାଧିକ ଲୋକ ରହିଛନ୍ତି ଯୋଉମାନଙ୍କର କି ପୁରା ପରିବାରରେ ଚଳିବା ମଧ୍ୟ କଷ୍ଟ। ସେମାନେ ନିଜର ଗହଣା ଏବଂ ତାଙ୍କ ଘରର ଜମି ଘର ମଧ୍ୟ ବନ୍ଧା ପକେଇଛନ୍ତି ଏବଂ ସେ ପଇସା ଦେଇଛନ୍ତି, କାହିଁକି ନା ତାଙ୍କ ଘରରେ ଗୋଟେ ଛୋଟ ପିଲାଟେ ରହିଛି ଯିଏକି ଚାକିରି ବା ତାଙ୍କ ପୁଅ ଚାକିରି କରିବ। କିନ୍ତୁ ଏଇ ଯୋଉ ସରଳ ଲୋକ ରହିଛନ୍ତି, ନିରୀହ ଲୋକ ରହିଛନ୍ତି, ସେମାନଙ୍କୁ ସେ ଟାର୍ଗେଟ କରୁଥିଲା ଏବଂ କେମିତି ସେମାନେ ଟଙ୍କା ଦେବେ, ତାଙ୍କ ଟଙ୍କା କେମିତି ହଡପ କରାଯିବ, ସେଥିପାଇଁ ଗୋଟେ ପ୍ଲାନ ପ୍ରସ୍ତୁତ କରିଥିଲା। ତେବେ ଏଇ ଯୋଉ ଠକେଇ କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଭଲ ଗାଡି ଚଢିବା, ବାରରେ ଟଙ୍କା ଉଡେଇବା, ଯୁବତୀଙ୍କ ପଛରେ ଟଙ୍କା ଖର୍ଚ୍ଚ କରିବା, ଲାଭିଶ ଲାଇଫଷ୍ଟାଇଲ ମେଣ୍ଟେନ କରିବା। ଏବଂ ଏଇ ଯୋଉ ଥାର ଗାଡି ଚଲେଇବା ପାଇଁ କି ସେ କିଭଳି ଭାବରେ ଗୋଟେ ବଡ ଷଡଯନ୍ତ୍ର କରିଥିଲା, ନିଜ ଭଲ କେମିତି ଲାଇଫକୁ ମେଣ୍ଟେନ କରିବ ସେଥିପାଇଁ କି ଗୋଟେ ଏଭଳି ଗୋଟେ ମସୁଧା କରିଥିଲା। ଏଇ 420 ଠକକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ କୁହାଯାଇଛି ଯେ ଠକେଇର ପରିମାଣ ମଧ୍ୟ ବଢିପାରେ। ଏବଂ କୁହାଯାଉଛି ଯେ କେବଳ 3 ଜଣ ଲୋକ ନୁହନ୍ତି, ଯୋଉ 3 ଜଣ ଲୋକ ରହିଥିଲେ, କେବଳ ଜଣଙ୍କୁ ପୋଲିସ ଚାକିରି କଥା କୁହନ୍ତୁ, ଆଉ କାହାକୁ ହସ୍ପିଟାଲ ଚାକିରି କଥା କୁହନ୍ତୁ, ଏଭଳି ବହୁତ ପ୍ରଲୋଭନ ସେ ଦେଖେଇଛି ଏବଂ ଦୀର୍ଘ ଦିନ ଧରି ଲୋକଙ୍କ ଟଙ୍କା ଲୁଟୁଥିଲା। ଜଣେ ଯୁବତୀଙ୍କଠୁ ମଧ୍ୟ ଟଙ୍କା ନେଇଛି, ଯାହାକୁ କି ମେଡିକାଲ ଚାକିରି ଦେବ ବୋଲି କହିଥିଲା। ଯେଉଁ ସମୟରେ ଯୁବତୀ ତାଙ୍କ ଟଙ୍କା ଫେରିବା କଥା ମାଗିଲେ, ତାଙ୍କୁ ସେ ଚାପୁଡ଼ା ମାରିଥିଲା। ଯାହା ଭୟ, ଯୋଉ ରାଗରେ ସେ ଥାନାରେ ଆସି ଦ୍ୱାରସ୍ଥ ହୋଇଥିଲେ ଏବଂ ରିପୋର୍ଟ ଦେଇଥିଲେ। ଜଣେ ଯେତେବେଳେ ଯୁବତୀ ରିପୋର୍ଟ ଦେଇଥିଲେ, ତାପରେ ହିଁ ଅଭିଯୋଗର ସଂଖ୍ୟା ବଢିଥିଲା ଏବଂ ଏଇ ବର୍ତ୍ତମାନ ସୁଦ୍ଧା ପାଖାପାଖି 25 ଲକ୍ଷ ଟଙ୍କା ଠକିଛି ବୋଲି ଜଣାପଡିଛି। ତେବେ ଆଗକୁ ତାକୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପୋଲିସ ପ୍ଲାନ୍ କରୁଛି। ତ ସେତେବେଳେ ହିଁ ପୁରା ଜିନିଷ ଆହୁରି ଅଧିକ ଜିନିଷ ସ୍ପଷ୍ଟ ହେଇପାରିବ, ଅଧିକ ଲୋକ ଥାନାକୁ ଆସିଲେ ଜଣା ପଡିପାରିବ ଇଏ କେଉଁଭଳି ଭାବରେ ଠକେଇ କରିଥିଲା।
ତା ନାଁରେ କ'ଣ କ'ଣ ସବୁ ଦଫା ଲଗେଇଛି ପୋଲିସ, କିଛି ଅପଡେଟ୍ ଅଛି ଏ ସମ୍ପର୍କରେ?
ଦେଖନ୍ତୁ, ତାଙ୍କ ନାଁରେ ଠକେଇର ଦଫା 420 ଲାଗିଛି ଏବଂ ସେଇଭଳି ଭାବରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ବର୍ତ୍ତମାନ ଯେହେତୁ ତାକୁ କୋର୍ଟ ଚାଲାଣ କରାଯିବ ସନ୍ଧ୍ୟା ସମୟରେ, ତାପରେ ହିଁ ସ୍ପଷ୍ଟ ହେଇପାରିବ। କାହିଁକି ନା ସେ ଯୋଉ ଭଳି ଭାବରେ ଗୋଟେ କନସ୍ପିରେସି କରିଥିଲା, ସେଥିରେ ହୁଏତ 120 ବି ଲାଗିପାରେ, କିନ୍ତୁ 420ରେ ବର୍ତ୍ତମାନ ଗୋଟେ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱରରେ ରହୁଥିଲା, ଗୋଟେ ନିଜେ ଗୋଟେ ପ୍ରଥମେ ଗୋଟେ ମାଟ୍ରିମୋନି ସାଇଟ୍ ମଧ୍ୟ ଖୋଲିଥିଲା, ଯୋଉଠି ଗୋଟେ ଅଫିସ ଥିଲା। ତାପରେ D2S consultancy ଖୋଲିଥିଲା, ଯେଉଁଥିରେ କି ସେ ଲୋକଙ୍କୁ ଲୁଟ୍ କରିଛି। ତ ୟା ନାଁରେ ଯେହେତୁ ଠକେଇ ସଂଖ୍ୟା ବଢୁଛି, ୟା ନାଁରେ ଅଭିଯୋଗ ସଂଖ୍ୟା ବଢୁଛି, ଏ ଠକ ସହିତ ଅନ୍ୟ କୋଉ କୋଉମାନେ ରହିଥିଲେ ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତା ମୋବାଇଲଟିକୁ ଯେହେତୁ ବର୍ତ୍ତମାନ ସିଜ୍ କରାଯାଇଛି, ତାର CDR କୁ ମଧ୍ୟ ଆନାଲିସିସ୍ କରାଯାଉଛି ଯେ ଇଏ କାହା କାହା ସହିତ ସମ୍ପର୍କରେ ଥିଲା। ଏବେ ଯେହେତୁ ଏ ଠକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଆହୁରି ଅଧିକ ଅନୁସନ୍ଧାନ ଜାରି ରହିଛି। ସଂଗ୍ରାମ।
ସୌଭାଗ୍ୟ, ଟଙ୍କା ବ୍ୟାଗ୍ ରଖି ରିଲ୍ସ କରୁଥିବାର କଥା ଆସିଥିଲା, କେତେ ଟଙ୍କା ଥିଲା ତା ବ୍ୟାଗ୍ରେ, କେତେ ବିପୁଳ ପରିମାଣର ଟଙ୍କା ରଖି କେମିତି ରିଲ୍ସ କରୁଥିଲା, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ସେ ଲାଇଫଷ୍ଟାଇଲ ମେଣ୍ଟେନ କରୁଥିଲା, ଭଲ ଲାଇଫଷ୍ଟାଇଲ ପାଇଁ କେମିତି ଲୁଟ୍ କରୁଥିଲା, ସେ କଥା ସେତେବେଳେ ପଦାକୁ ଆସିଛି ଯେତେବେଳେ ତାର ଇନଷ୍ଟାଗ୍ରାମର ଯୋଉ ପ୍ରୋଫାଇଲ ରହିଛି ସେଥିରେ ଦେଖିବା ଯେ କିଭଳି ଭାବରେ ଏ ଠକ ଜଣକ ପୁଳା ପୁଳା ଟଙ୍କାର ଭିଡିଓ କରିଛି ଏବଂ ସେ ଟଙ୍କାର ଭିଡିଓ ଗୁଡିକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି। ତାକୁ ବାଦ ଦେଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିଥିଲା ଏବଂ ତା ସହିତ ଗୋଟେ R15 ମଧ୍ୟ କିଣିଥିଲା। ବାଇକକୁ କିଭଳି ଷ୍ଟଣ୍ଟ ଦଉଥିଲା, ଆପଣ ଦେଖିବେ ସେ ଭିଡିଓରେ ଗୋଟେ ହାତରେ ଗାଡି ଚଲାଉଛି ଏବଂ ଗାଡିର ହ୍ୟାଣ୍ଡେଲକୁ ଛାଡି ତା ଉପରେ ଚକା ମାଡି ବସିଛି। ତେବେ ଏଇଭଳି ଭାବରେ ଯୋଉ ସବୁ ଶୋ ଅଫ୍ କରୁଥିଲା, ତାକୁ ନେଇକି ମଧ୍ୟ ସମସ୍ତେ ଡାଉଟ ଥିଲେ ଯେ ଏତେ ଟଙ୍କା ସେ କୋଉଠୁ ଆଣିଲା। ମହିନ୍ଦ୍ରା ଥାରର ବିଭିନ୍ନ ଷ୍ଟଣ୍ଟ କଥା କୁହନ୍ତୁ।
ବାଇକର ଷ୍ଟଣ୍ଟ କଥା କୁହନ୍ତୁ, ପୁଳା ପୁଳା ଟଙ୍କା ବଣ୍ଡଲର ଭିଡିଓ ମଧ୍ୟ ପୋଷ୍ଟ କଥା କୁହନ୍ତୁ, ତ ଏସବୁ ଜିନିଷ ଗୁଡିକ ହିଁ ଚୋରି କରିକି କରିଛି ବୋଲି ଜଣାପଡିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଯାହା ତଦନ୍ତ ଜାଣିବାକୁ ପାଇଛି, ଲୋକଙ୍କୁ ଠକିକି ଜାଣିବା ସେ ଏହାକୁ ପାଇଛି। ତ ଯେହେତୁ ଲୋକଙ୍କ ଟଙ୍କା ବର୍ତ୍ତମାନ ସୁଦ୍ଧା ଫେରାଇବା ପାଇଁ ମୁସ୍କିଲ ହେଇପଡିବ, ଯେଉଁ ସବୁ ଅୟସ ଆରାମ ସେ କରୁଥିଲା, ଯେଉଁ ଗାଡି କଥା କୁହନ୍ତୁ ବା ଯୋଉ ଫୋର ହ୍ୱିଲର କଥା କୁହନ୍ତୁ, ଏ ସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡିଛି ଏ ଗୋଟେ ଠକ ଏବଂ ଇଏ କୌଣସି ଚାକିରି କାହାକୁ ଦେଇପାରିବ ନାହିଁ। ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା କହିଛନ୍ତି ଯେ ଯେଉଁମାନେ ଏଭଳି ଠକର ଶିକାର ହେଉଛନ୍ତି କିମ୍ବା କେଉଁମାନେ ଯଦି ଚାହୁଁଛନ୍ତି କୌଣସି ଲୋକ ତାଙ୍କ ପ୍ରଲୋଭନ ଦେଖାଉଛି ସରକାରୀ ଚାକିରି କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବରେ ମିଛ। ସରକାରୀ ଚାକିରି ପାଇଁ କୌଣସି ଟଙ୍କା ଦେବାକୁ ପଡେ ନାହିଁ। ତ ଏଇଭଳି ଭାବରେ ଯଦି କୌଣସି ଲୋକ ଠକେଇ ହେଇଛନ୍ତି, ସେମାନେ ଆସି ପୋଲିସ ପାଖରେ ମଧ୍ୟ ଦ୍ୱାରସ୍ଥ ହେଇପାରିବେ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।